ବ୍ୟାଙ୍କ ଅଫ ମହାରାଷ୍ଟ୍ରର 90ତମ ପ୍ରତିଷ୍ଠା ଦିବସ ପାଳିତ। ଜୋନାଲ ମ୍ୟାନେଜର ଆଲୋକ କୁମାର ମିଶ୍ର ଏ କାର୍ଯ୍ୟକ୍ରମର ଅଧ୍ୟକ୍ଷତା କରିଥିଲେ। Deputy zonal manager Sanjeev Kumar Das, credit ବିଭାଗର ମୁଖ୍ୟ ପ୍ରବନ୍ଧକ ରବିଶଙ୍କର କୁମାର ଓ ଆଞ୍ଚଳିକ କାର୍ଯ୍ୟାଳୟର କର୍ମଚାରୀମାନେ ଉପସ୍ଥିତ ଥିଲେ। ଏହି ଅବସରରେ 50 ଜଣ ସମ୍ମାନିତ ଗ୍ରାହକ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ବ୍ୟାଙ୍କର ଭବିଷ୍ୟତ ଅଭିବୃଦ୍ଧି ଯୋଜନା ସମ୍ପର୍କରେ ଉପସ୍ଥାପନ ଦେଇଥିଲେ ଜୋନାଲ ମ୍ୟାନେଜର। ବ୍ୟାଙ୍କ ଗ୍ରାହକମାନଙ୍କଠାରୁ ଏହାର ସେବା ଉପରେ ମତାମତ ଗ୍ରହଣ କରିଥିଲା।
Corporate of the state, we are offering our products, we are rendering our services, we are getting results, and again we are expanding also. We are planning to open at least 10 more branches in the state this financial year.
ଆଜି 90ର ବ୍ୟାଙ୍କର ଯେଉଁ ପ୍ରତିଷ୍ଠା ଦିବସରେ ଆଜି କଷ୍ଟମରମାନଙ୍କ ଯେଉଁ ସହଯୋଗରେ ବ୍ୟାଙ୍କ ଆଜି ଯାହା ଆଗେଇଛି, ସେଥିପାଇଁ ସବୁ କଷ୍ଟମରମାନଙ୍କୁ, ସବୁ ଷ୍ଟାଫ୍ମାନଙ୍କୁ, ଓଡ଼ିଶାର ପବ୍ଲିକମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି।